କଟକ ଜିଲ୍ଲା ଆଠଗଡ଼ ବ୍ଲକ ଅନ୍ତର୍ଗତ ଭାଗୀରଥପୁର ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଆଠଗଡ଼ର ବିଜେପି ନେତା ଅଭୟ କୁମାର ବାରିକ। ଆଜି ପର୍ଯ୍ୟନ୍ତ ଏହି ସ୍କୁଲକୁ କୌଣସି ରାଜନୈତିକ ବ୍ୟକ୍ତିଙ୍କୁ ଏ ସ୍କୁଲ କେବେ ଅତିଥି କରିନଥିବା ବେଳେ ଚଳିତ ବର୍ଷ ଅଭୟଙ୍କୁ ଅତିଥି କରିବା ଏକ ଆଲୋଚନାର ବିଷୟ ପାଲଟିଥିଲା। ଏହି ଉତ୍ସବରେ ମୁଖ୍ୟ ବକ୍ତା ଭାବରେ ଅଚଳକୋଟ ପଞ୍ଚାୟତର ପୂର୍ବତନ ସରପଞ୍ଚ ଗୌରହରି ପ୍ରଧାନ, ସ୍ୱତନ୍ତ୍ର ସମ୍ମାନିତ ଅତିଥି ଭାବରେ ପରଶୁରାମ ଜୁଜାର ସିଂ ଯୋଗଦେଇ ସ୍କୁଲର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ଏହି ବିଦ୍ୟାଳୟରେ ଅରୁଣରୁ ଅଷ୍ଟମ ଶ୍ରେଣୀ ଥିବାବେଳେ ଆଗାମୀ ଦିନରେ ଏହାକୁ ଦ୍ୱାଦଶ ପର୍ଯ୍ୟନ୍ତ କରାଯିବାକୁ ନିଜ ପ୍ରତିକ୍ରିୟାରେ କହିଥିଲେ ବିଜେପି ନେତା ଅଭୟ କୁମାର ବାରିକ। ବାର୍ଷିକ ଉତ୍ସବରେ ପିଲାମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ସହ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ ଅତିଥିମାନଙ୍କ ସହ ବିଜେପି ନେତା ଅଭୟ କୁମାର ବାରିକ। ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark ornaments, ସ୍ୱପ୍ନରୁ ସତ ଯାଏ।